ପାରାଦୀପ ଏବଂ ସାଗର ଦ୍ୱୀପ ମଧ୍ୟ ଦେଇ ଉପକୂଳ ଅତିକ୍ରମ କରିବ ବାତ୍ୟା। 26 ତାରିଖ ସନ୍ଧ୍ୟାରେ ସ୍ଥଳଭାଗ ଛୁଇଁବ। ଆଜି ଲଘୁଚାପ ଅବପାତର ରୂପ ନେଇସାରିଛି, କାଲି ସୁଦ୍ଧା ଏହା ବାତ୍ୟାର ରୂପ ନେବ। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏ ସୂଚନା ଦେଇଛନ୍ତି। ବାତ୍ୟା ବେଳେ ପବନର ବେଗ ଘଣ୍ଟା ପ୍ରତି 155ରୁ 165 କିଲୋମିଟର ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବଡ଼ ଅପଡେଟ୍ ଯାହା ହସ୍ତଗତ ହେଉଛି ସମ୍ଭାବ୍ୟ ବାତ୍ୟାକୁ ନେଇ। ଯାହା ଆଶା କରାଯାଉଥିଲା ଯେ ଓଡ଼ିଶା ଉପରେ ବିପଦ ଆଶଙ୍କା କରାଯାଉଥିଲା ଯେ ରହିପାରେ, ଏବଂ ଏବେ ଯାହା ଅପଡେଟ୍ ଆସୁଛି, ପାରାଦୀପ ଏବଂ ସାଗର ଦ୍ୱୀପ ମଧ୍ୟ ଦେଇ ଉପକୂଳ ଅତିକ୍ରମ କରିବ ବାତ୍ୟା। 26 ତାରିଖ ସନ୍ଧ୍ୟାରେ ସ୍ଥଳଭାଗ ଛୁଇଁବ। ଆଜି ଲଘୁଚାପ ଅବପାତର ରୂପ ନେଇସାରିଛି, କାଲି ସୁଦ୍ଧା ଏହା ବାତ୍ୟାର ରୂପ ନେବ। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏହି ସୂଚନା ଦେଇଛନ୍ତି। ବାତ୍ୟା ବେଳେ ପବନର ବେଗ ଘଣ୍ଟା ପ୍ରତି 155ରୁ 165 କିଲୋମିଟର ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି। ଅର୍ଥାତ୍ ଜଗତସିଂହପୁର ଜିଲ୍ଲା ସମେତ ଆଖପାଖ ଜିଲ୍ଲା କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଉପରେ ଏହାର ପ୍ରଭାବ ରହିବ। ଜଗତସିଂହପୁର ଉପରେ ଏହାର ପ୍ରଭାବ ରହିପାରେ, ଯାହା ବର୍ତ୍ତମାନର ସୂଚନା ହସ୍ତଗତ ହେଉଛି। କାରଣ ପାରାଦୀପ ଏବଂ ସାଗର ଦ୍ୱୀପ ମଧ୍ୟ ଦେଇ ଉପକୂଳ ଅତିକ୍ରମ କରିବ ଏ ବାତ୍ୟା। 26 ତାରିଖ ସନ୍ଧ୍ୟାରେ ଏହା ସ୍ଥଳଭାଗ ଛୁଇଁବ। ଆଜି ଲଘୁଚାପ ଅବପାତ ରୂପ ନେଇସାରିଲାଣି, କାଲି ସୁଦ୍ଧା ଏହା ବାତ୍ୟାର ରୂପ ନେବ, ଯାହା ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ବାତ୍ୟା ବେଳେ ପବନର ବେଗ ଘଣ୍ଟା ପ୍ରତି 155ରୁ 165 କିଲୋମିଟର ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ମୃତ୍ୟୁଞ୍ଜୟ ମହାପାତ୍ର କଣ ସୂଚନା ଦେଇଛନ୍ତି, ଶୁଣି ନିଅନ୍ତୁ।
ଶକ୍ତିଶାଳୀ ହୋଇ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ, ପ୍ରବଳ ବାତ୍ୟା ଏବଂ ତାପରେ ଅତି ପ୍ରବଳ ବାତ୍ୟାରେ ପରିଣତ ହେବ 25 ତାରିଖ ସନ୍ଧ୍ୟା ସୁଦ୍ଧା ଏବଂ 26 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳକୁ ପାରାଦୀପ ଏବଂ ସାଗର ଆଇଲାଣ୍ଡ ମଧ୍ୟରେ ଅତିକ୍ରମ କରିବ। ଯେତେବେଳେ ଏହା ଉପକୂଳକୁ ଅତିକ୍ରମ କରିବ, ସେତେବେଳେ ଏହାର ପବନର ବେଗ ଗୋଟିଏ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ, ଅର୍ଥାତ୍ ଅତି ପ୍ରବଳ ବାତ୍ୟାର ରହିବ। ବର୍ତ୍ତମାନ ଯେଉଁ ପ୍ରାଥମିକ ପୂର୍ବାନୁମାନ କରାଯାଇଛି, ସେ ଅନୁସାରେ ଯେତେବେଳେ ବାତ୍ୟା ଉପକୂଳ ଅତିକ୍ରମ କରିବ, ତାହାର ପବନର ବେଗ 155ରୁ 165 କିଲୋମିଟର ପ୍ରତି ଘଣ୍ଟା ଏବଂ ଅତି ବେଶୀରେ 185 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। ଏହି ବାତ୍ୟାର ପ୍ରଭାବରେ 25 ତାରିଖ ସନ୍ଧ୍ୟାରୁ ଉତ୍ତର ଓଡ଼ିଶା ଉପକୂଳ ଜିଲ୍ଲା ଏବଂ ପଶ୍ଚିମବଙ୍ଗର ଉପକୂଳ ଜିଲ୍ଲା, ଏହା ସହିତ ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ ମଧ୍ୟ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଆରମ୍ଭ ହୋଇ ଉତ୍ତର ଓଡ଼ିଶାର ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବାକୁ ଲାଗିବ ଏବଂ 26 ତାରିଖରେ ଉତ୍ତର ଓଡ଼ିଶାର ଜିଲ୍ଲାମାନଙ୍କରେ ସବୁଠୁ ଅଧିକ ବର୍ଷା ହେବ ଏବଂ କିଛି ଜାଗାରେ heavy to very heavy rainfall, ମାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ଅଳ୍ପ କେତେକ ଜାଗାରେ ଏକ୍ସଟ୍ରିମଲି ହେଭି ରେନଫଲ୍, ମାନେ ଅତ୍ୟନ୍ତ ପ୍ରବଳ ବର୍ଷା, ଯାହାକି 20 ସେଣ୍ଟିମିଟର ଅଧିକ ବର୍ଷା ତାହା ହୋଇପାରେ 26 ତାରିଖରେ। ଏବଂ ଏହି ଯେଉଁ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ଯେଉଁ ଅଞ୍ଚଳ ଆମେ ନିର୍ଣ୍ଣୟ କରିଛୁ, ତାହା ହେଉଛି ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗର ଗାଙ୍ଗେୟ କ୍ଷେତ୍ର। ତାପରେ 27 ତାରିଖ ବେଳକୁ ଏହି ବର୍ଷାର ପରିମାଣ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ କମିଯିବ। କେବଳ ଉତ୍ତର ଓଡ଼ିଶାର ଆଭ୍ୟନ୍ତରୀଣ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏହା ସହିତ ଯେଉଁ ପବନ, ତାହା ଆମେ ଅନୁମାନ କରୁଛୁ ଯେ 24 ତାରିଖ ସନ୍ଧ୍ୟା ପରେ 40 କିଲୋମିଟରରୁ 50 କିଲୋମିଟର ପ୍ରତି ଘଣ୍ଟା ପବନ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳବର୍ତ୍ତୀ ଯେଉଁ ସମୁଦ୍ର ରହିଛି, ସେଠାରେ ପ୍ରବାହିତ ହୋଇପାରେ ଏବଂ ତାହା ଧୀରେ ଧୀରେ ବଢ଼ିକି ଯେତେବେଳେ 26 ତାରିଖ ସନ୍ଧ୍ୟାବେଳେ ବାତ୍ୟାଟି ଉପକୂଳ ଅତିକ୍ରମ କରିବ, ପବନ ସେତେବେଳେ 155ରୁ 165 କିଲୋମିଟର ପ୍ରତି ଘଣ୍ଟା ଏବଂ ଅତି ବେଶୀରେ 185 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। ଆଜି ଏହିସବୁ ତଥ୍ୟକୁ ନେଇ ଆମେ ପ୍ରି ସାଇକ୍ଲୋନ୍ ୱାଚ୍ ଇସ୍ୟୁ କରିଛୁ ଓଡ଼ିଶା ଏବଂ ପଶ୍ଚିମବଙ୍ଗର ଉପକୂଳ ପାଇଁ। ଏବଂ ବର୍ତ୍ତମାନ ସ୍ଥିତିରେ ପଶ୍ଚିମ କେନ୍ଦ୍ରୀୟ, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଉତ୍ତର ଆଣ୍ଡାମାନ ସାଗରରେ ପବନର ବେଗ ପାଖାପାଖି 50ରୁ 60 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 70 କିଲୋମିଟର ପ୍ରତି ଘଣ୍ଟା ଚାଲିଛି। ସେଠି ମଧ୍ୟ ପବନର ବେଗ ବଢ଼ୁଛି। କାଲି ପର୍ଯ୍ୟନ୍ତ ସେ ଅଞ୍ଚଳ ବହୁତ ଡିଷ୍ଟର୍ବ ରହିବ ଏବଂ 24 ତାରିଖ ପାଖରୁ ଉତ୍ତର ବଙ୍ଗୋପସାଗର ଏବଂ କେନ୍ଦ୍ରୀୟ ବଙ୍ଗୋପସାଗର ଡିଷ୍ଟର୍ବ ରହିବ। ତେଣୁ କୌଣସି ଜାହାଜ ଚଳାଚଳ, ଟ୍ରଲର ଚଳାଚଳ ବା କୌଣସି ମେରିନ୍ ଆକ୍ଟିଭିଟି ଏହି ସମୟରେ ହେବା ଉଚିତ ନୁହଁ। ମତ୍ସ୍ୟଜୀବୀ ଭାଇମାନେ କଦାପି ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ 27 ତାରିଖ ପର୍ଯ୍ୟନ୍ତ। ଯେଉଁମାନେ ସମୁଦ୍ରରେ ଅଛନ୍ତି, ସେମାନେ ତୁରନ୍ତ ଉପକୂଳକୁ ଫେରିଆସିବା ଉଚିତ। ଏହି ଯେଉଁ ପବନ ମୁଁ କଥା କହୁଛି, ଏଇଟା ଗୋଟିଏ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମର ପବନ। ଏହି ପବନରେ ସାଧାରଣତଃ ବଡ଼ ବଡ଼ ଗଛ ଉପୁଡ଼ିଥାଏ, ଚାଳ ଘର, ଛଣଛପର ଘର, ଟିଣ ଘର, ଆଜବେଷ୍ଟସ୍ ଘର ଇତ୍ୟାଦି ବହୁ ପରିମାଣରେ ପ୍ରଭାବିତ ହୋଇଥାଏ ଏବଂ ଏହାର ଯେଉଁ ପବନର ବେଗ, ଏଥିରେ ମଧ୍ୟ ତାର ଖୁଣ୍ଟି ମାନେ ଇଲେକ୍ଟ୍ରିକ୍ ପୋଲ୍, ଟେଲିଫୋନ୍ ପୋଲ୍ ମଧ୍ୟ ଉପୁଡ଼ିପାରେ, ଭାଙ୍ଗିପାରେ। ଏବଂ ଆପଣଙ୍କର ଯେଉଁ ଉପକୂଳ ଅଞ୍ଚଳରେ ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି ରହିଛି, ବିଭିନ୍ନ ପ୍ରକାର ସବୁ ସମୁଦ୍ର ଜନିତ ବିଭିନ୍ନ ପ୍ରକାର ସବୁ କାର୍ଯ୍ୟକ୍ରମ ହୋଇଛି, ତାହା ମଧ୍ୟ ପ୍ରଭାବିତ ହୋଇପାରେ। ଏହି ସମସ୍ତ କୁ ନଜର ରଖି ଉପକୂଳବର୍ତ୍ତୀ ଜିଲ୍ଲା ଉତ୍ତର ଓଡ଼ିଶାର ମାନେ ଜଗତସିଂହପୁର ପାଖରୁ ଆରମ୍ଭ କରିକି ବାଲେଶ୍ୱର, ମୟୂରଭଞ୍ଜ ଯାଏ ସମସ୍ତ ଜିଲ୍ଲାକୁ ଆମେ ଚେତାବନୀ ପ୍ରଦାନ କରିଛୁ। ଏହି ବାତ୍ୟାର ମୁକାବିଲା କରିବା ପାଇଁ କେନ୍ଦ୍ର ସ୍ତରରେ, ରାଜ୍ୟ ସ୍ତରରେ ସମସ୍ତ ସରକାର ଏକଜୁଟ ହୋଇ ଏହାକୁ ବିଚାର ବିମର୍ଶ କରି ବିଭିନ୍ନ ପଦକ୍ଷେପ ନେଉଛନ୍ତି ଏବଂ ଆଶା କରୁଛୁ ଯେ ଲୋକମାନେ ଏଥିରେ ସହଯୋଗ କରିବେ ଏବଂ ଯେତେବେଳେ ଯେଉଁ ନିର୍ଦ୍ଦେଶ ସରକାରଙ୍କ ତରଫରୁ ଦିଆଯିବ ତାକୁ ପାଳନ କରି ଯେତେବେଳେ ତଳିଆ ଅଞ୍ଚଳରୁ ବିସ୍ଥାପିତ ହୋଇ ଆଶ୍ରୟସ୍ଥଳକୁ ଯିବା ପାଇଁ କୁହାଯିବ, ସେତେବେଳେ ମଧ୍ୟ ସହଯୋଗ କରିବେ। ବାତ୍ୟା ହେତୁ ନେଇ ବିଶେଷ ଚିନ୍ତିତ ହେବାର କିଛି କାରଣ ନାହିଁ। ୟାକୁ ଆମେ ପ୍ରତି 3 ଘଣ୍ଟାରେ ଥରେ ଏହାର ଅପଡେଟ୍ ଜାରି କରିବୁ ଏବଂ ଯଦି କିଛି ପରିବର୍ତ୍ତନ ହୁଏ ତାହାର ବିବରଣୀ ମଧ୍ୟ ପ୍ରଦାନ କରିବୁ।